ଦର୍ଶକ ବନ୍ଧୁ, କହିପାରିବେ ପାପର ବାପା କିଏ? ଆମେ ଯେଉଁ ପାପକର୍ମ ସବୁ କରୁଛେ, ତା'ର ମୁଖ୍ୟ କାରଣ କ'ଣ ହେଇପାରେ, ଜାଣନ୍ତି ଆପଣ? ଆଚ୍ଛା, ଯଦି ଜାଣିନାହାନ୍ତି ତେବେ ଏହି କାହାଣୀଟିକୁ ଧ୍ୟାନର ସହିତ ଶେଷ ଯାଏଁ ଶୁଣନ୍ତୁ। ଜଣେ ପଣ୍ଡିତ ଥିଲେ। ପଣ୍ଡିତ ଜଣକ କାଶୀରୁ ପଢ଼ିକି ଆସିଥିଲେ। କାଶୀରୁ ଯେବେ ଆସିଲେ, ତାଙ୍କ ପିତା ତାଙ୍କୁ ପଚାରିଲେ କି, ପୁଅ, ପାପର ବାପା କିଏ କହ। ତୁ ଏତେ ଦୂରରୁ ଏତେ ପାଠ ପଢ଼ିକି ଆସିଛୁ, ମୋର ଏ ପ୍ରଶ୍ନର ଉତ୍ତର ଦେ। ପଣ୍ଡିତ ଜଣକ ସମସ୍ତ ବେଦ ଏବଂ ପୁରାଣ ଖୋଜିଲେ, କିନ୍ତୁ ତାଙ୍କୁ କୌଣସି ବି ପୃଷ୍ଠାରେ ପାପର ବାପା କିଏ ତାଙ୍କୁ ମିଳିଲା ନାହିଁ। ତାପରେ ପିତା ଜଣକ ତାଙ୍କୁ କହିଲେ, ପୁଅ ଯା, ତୁ ଆହୁରି ପାଠ ପଢ଼ିକି ଆସିବୁ। ଏବେ ତୋର ପାଠପଢ଼ା ସମ୍ପୂର୍ଣ୍ଣ ହେଇନି। ତୁ ମୋ ପ୍ରଶ୍ନର ଉତ୍ତର ଦେଇପାରିଲୁ ନାହିଁ, ତା ମାନେ ତୋର ବିଦ୍ୟା ଅଧୁରା ରହିଛି। ଯା, ପୁଣି କାଶୀ ଫେରିଯା। ପଣ୍ଡିତ ଜଣକ ପୁଣି ସଙ୍ଗେ ସଙ୍ଗେ କାଶୀ ଫେରିଗଲେ। କାଶୀ ଫେରୁଥିବା ସମୟରେ ବଡ଼ ବଡ଼ ବିଦ୍ୱାନଙ୍କୁ ପଚାରୁଥିଲେ କି, ଭାଇ, ପାପର ବାପା କିଏ କହିପାରିବେ? ମୁଁ ତ କୌଣସି ବହିରେ ଆଜି ଯାଏଁ ପଢ଼ିନି। ବଡ଼ ବଡ଼ ଜ୍ଞାନୀ, ଗୁଣୀ, ମୁନି ଏବଂ ସନ୍ଥମାନଙ୍କ ପାଖକୁ ଗଲା, କିନ୍ତୁ କେହି ବି ତା ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ କି ପାପର ବାପା କିଏ। ପଣ୍ଡିତ ବାଳକ ଜଣକ ବୁଲି ବୁଲି ଥକିଗଲା। ପାଖରେ ଗୋଟିଏ ସୁନ୍ଦର ଘର ଥିଲା ଏବଂ ସେ ଘରର ଦୁଆର ମୁହଁରେ ଠିଆ ହୋଇ ପାଣି ମାଗିଲା, ମା, ପାଣି ଦିଅ ମା, ଶୋଷରେ ତଣ୍ଟି ଶୁଖିଯାଉଛି। ତାପରେ ଘର ଭିତରୁ ଜଣେ ସୁନ୍ଦର ମହିଳା ଚାନ୍ଦି ଗ୍ଲାସରେ ପାଣି ଆଣିକି ଆସିଲେ ଏବଂ କହିଲେ, ନିଅନ୍ତୁ, ପାଣି ପିଅନ୍ତୁ। ପଣ୍ଡିତ ଜଣକ ବହୁତ ଥକି ଯାଇଥିଲେ ଏବଂ ଗଦଗଦ କରି ପାଣି ପିଇଗଲେ। ପାଣି ପିଇବା ପରେ ପଚାରିଲେ କି, ଏ ଘର କାହାର? ମହିଳା ଜଣକ କହିଲେ, ଏ ଘର ହେଉଛି ଜଣେ ବେଶ୍ୟାଙ୍କର, ଏ ଘରେ ବେଶ୍ୟା ରୁହନ୍ତି। ତାପରେ ପଣ୍ଡିତ ଜଣକ ପେଟରୁ ଓକାର କରିକି ପାଣି ବାହାର କଲେ ଏବଂ କହିଲେ କି, ତୁମେ ପ୍ରଥମରୁ କାହିଁକି କହିଲନି କି ଏ ଘର ବେଶ୍ୟାର ବୋଲି? ମୁଁ ପାଣି ପିଇନଥାନ୍ତି, ମୋର ଧର୍ମହାନି ହୋଇଗଲା, ମୁଁ ଏବେ କ'ଣ କରିବି? ତାପରେ ବେଶ୍ୟାଟି କହିଲା, ପଣ୍ଡିତ ମହାଶୟ, ଏବେ ଧର୍ମ ତ ବିଗିଡ଼ିଗଲା, ଗରମ ବହୁତ ହେଉଛି, ଆସ ଘର ଭିତରେ ଆସି ବସ। ତାପରେ ପଣ୍ଡିତ ଜଣକ କହିଲେ, ତୁମେ ପାଣି ଦେଲ, କିନ୍ତୁ କହିଲନି କି ତୁମେ ବେଶ୍ୟା ବୋଲି। ମୋ ପୋଷାକରୁ ତ ତୁମେ ଜାଣିଦେଲ କି ମୁଁ ପଣ୍ଡିତ, ତାପରେ ବି ମୋତେ ପାଣି କାହିଁକି ଦେଲ? ପୁଣି ତୁମେ ଜଣେ ବେଶ୍ୟା ହେଇକି? ତାପରେ ବେଶ୍ୟାଟି କହିଲା, ପଣ୍ଡିତ ମହାଶୟ, ତୁମେ ପାଣି ମାଗୁଥିଲ, ମୋର ଧର୍ମ ଥିଲା କି ପାଣି ଦେବା, ତ ମୁଁ ଦେଲି। ଶୋଷିଲା ଲୋକକୁ ପାଣି ଦେବା ପୂର୍ବରୁ ତୁମେ ପଚାରିବା କଥା ନୁହେଁ କି ସେ କିଏ ଆଉ କେଉଁ ଜାତିର। ତା ଶୋଷିଲାକୁ ପାଣି ଦେଇ ତାର ଶୋଷ ମେଣ୍ଟାଇବାଟା ହିଁ ଧର୍ମ ଅଟେ, କାରଣ ଜଳ ହିଁ ଜୀବନ ଅଟେ। ଶୋଷିଲାକୁ ପାଣି ଦେବାର ଅର୍ଥ ତାକୁ ନୂଆ ଜୀବନ ଦେବା। ନା ଏଥିରେ ତୁମର କୌଣସି ଭୁଲ ନା ମୋର। ଆଚ୍ଛା, ତୁମେ ପାଣି ପିଇବା ପୂର୍ବରୁ ଯଦି ପଚାରିଥାନ୍ତ ମୁଁ କିଏ ବୋଲି, ତ ତୁମର ଧର୍ମହାନି ହୋଇନଥାନ୍ତା। କିନ୍ତୁ ତୁମେ ପାଣି ପିଇବା ପରେ ମୋତେ ପଚାରିଲ, ତ ଏଥିରେ ମୋର କ'ଣ ବା ଦୋଷ? ପଣ୍ଡିତ ମହାଶୟ କହିଲେ, ହଉ ହଉ, ଚାଲ ଠିକ୍ ଅଛି, ପାଣି ପିଇ ସାରିଲିଣି, ଏବେ ମୋତେ ତା'ର ପ୍ରାୟଶ୍ଚିତ କରିବାକୁ ହେବ, ଚାଲ ହଟ ମୋ ଆଗରୁ। ତାପରେ ପଣ୍ଡିତ ଜଣକ ବେଶ୍ୟାଟିର ଘର ଭିତରେ ଆସି ବସିଲେ। ବେଶ୍ୟା ଭିତରକୁ ଗଲା ଏବଂ ପଣ୍ଡିତଙ୍କ ପାଇଁ ଲଡ଼ୁ ଆଣିକି ଆସିଲା ଏବଂ କହିଲା, ପଣ୍ଡିତ ମହାଶୟ, ଖାଲିଟାରେ କାହିଁ ବସିଛ, ଭୋକ ଲାଗୁଥିବ, ନିଅ ତିନି ଚାରିଟା ଲଡ଼ୁ ଖାଇଦିଅ। ପଣ୍ଡିତ କହିଲେ, ରାମ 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 ରାମ, ତୁମ ପରି ବେଶ୍ୟା ହାତରୁ ମୁଁ ଲଡ଼ୁ ଖାଇବି? ବେଶ୍ୟାଟି ସୁନାର ଏକ ମୁଦ୍ରା ରଖିଦେଲା ଆଉ କହିଲା, ଗୋଟେ ଲଡ଼ୁ ଖାଇବ ତ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଯଦି ତୁମେ ପାଣି ପିଇ ସାରିଛ ଏବଂ ପାଣିର ପ୍ରାୟଶ୍ଚିତ କରିବ, ତ ସେତେବେଳେ ଲଡ଼ୁର ମଧ୍ୟ ପ୍ରାୟଶ୍ଚିତ କରିଦେବ। ଆଉ ଯେଉଁ ସୁନାର ମୁଦ୍ରା ତୁମେ ଦେଖୁଛ ନା, ଏହା ରାସ୍ତାରେ ଗଲାବେଳେ ତୁମ କାମରେ ଆସିବ। ବେଶ୍ୟାଟି କହିଲା, ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମେ ଯାଉଛ କୁଆଡ଼େ? ପଣ୍ଡିତ କହିଲେ, ମୁଁ କାଶୀ ଯାଉଛି, ମୋତେ ଜାଣିବାର ଅଛି କି ପାପର ବାପା କିଏ? ବେଶ୍ୟାଟି କହିଲା, ବାସ୍ ଏଇ ପ୍ରଶ୍ନ, ମୁଁ ଏ ପ୍ରଶ୍ନର ଉତ୍ତର ଦେଇଦେବି। ପଣ୍ଡିତକୁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ବଡ଼ ବଡ଼ ଜ୍ଞାନୀ ସନ୍ଥ ଋଷି ଏହାର ଉତ୍ତର ଦେଇପାରିଲେନି, ଆଉ ଏ ବେଶ୍ୟା କହୁଛି କି ଏହାର ଉତ୍ତର ଦେଇଦେବ। ତାପରେ ବେଶ୍ୟା ପୁଣି କହିଲା, ପଣ୍ଡିତଜୀ, ପ୍ରଥମେ ଲଡ଼ୁ ଖାଅ। ପଣ୍ଡିତକୁ ଲାଗିଲା, ଆଉ ଗୋଟେ ଲଡ଼ୁ ଖାଇବି ତ ଆହୁରି ସ୍ୱର୍ଣ୍ଣ ମୁଦ୍ରା ମିଳିବ, ଜୀବନରେ କାମରେ ଆସିବ। ଲଡ଼ୁ ଖାଇବା ପରେ ପଣ୍ଡିତଙ୍କୁ ବେଶ୍ୟାଟି ଆଉ ଏକ ସ୍ୱର୍ଣ୍ଣ ମୁଦ୍ରା ଦେଲା। ବେଶ୍ୟାଟି କହିଲା, ଆଉ ଏକ ଲଡ଼ୁ ଖାଇଦିଅ। ପଣ୍ଡିତ କହିଲେ କି, ନା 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 ନା, ଆଉ ଖାଇବିନି, ଦୁଇଟି ଲଡ଼ୁ ଖାଇସାରିଲିଣି, ମୋତେ ଏହାର ପ୍ରାୟଶ୍ଚିତ କରିବାକୁ ହେବ, ଆଉ ତୁମ ହାତରୁ ଖାଇବିନି, ତୁମେ ବେଶ୍ୟା ଅଟ। ବେଶ୍ୟା କହିଲା, ଓହୋ ପଣ୍ଡିତ ମହାଶୟ, କାହିଁକି ରାଗୁଛ? ପ୍ରଥମେ ଗୋଟେ ଲଡ଼ୁରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା, ଆଉ ଏବେ ଗୋଟେ ଲଡ଼ୁ ପିଛା ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଦେବି, ନିଅ ଖାଅ। ପଣ୍ଡିତ କହିଲେ, ଯଦି ଗୋଟେ ଲଡ଼ୁ ପିଛା ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ ତେବେ ଆଣ, କିଛି କଥା ନାହିଁ, ଖାଇଦେବି, ଖାଇବା ପରେ ପ୍ରାୟଶ୍ଚିତ କରିଦେବି। ବେଶ୍ୟା ଚାରୋଟି ଲଡ଼ୁ ଦେଇ କହିଲା, ନିଅ ଖାଅ। ସେ କହିଲେ, ନା ନା, ବହୁତ ଖାଇଦେଲି, ଗଙ୍ଗା ପାଣିରେ ଯାଇକି ଗାଧେଇବି ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବି, ତେବେ ଯାଇକି ତୁମ ପାପରୁ ମୋତେ ମୁକ୍ତି ମିଳିବ। ବେଶ୍ୟାଟି ପୁଣି କହିଲା କି, ଗୋଟେ ଲଡ଼ୁ ପିଛା ତିନୋଟି ସ୍ୱର୍ଣ୍ଣ ମୁଦ୍ରା। ପଣ୍ଡିତ ଜଣକ ଭାବିଲେ, ଠିକ୍ ଅଛି, ଖାଇଦେବି, ପରେ ପ୍ରାୟଶ୍ଚିତ କରିଦେବି।
କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ଥରେ ହାତରୁ ଖସିଗଲେ ମିଳିବା ଅସମ୍ଭବ। ଶେଷରେ ପଣ୍ଡିତ ଜଣକ ଉଠିକି ଯିବାକୁ ଲାଗିଲେ। ବେଶ୍ୟାଟି କହିଲା, ପଣ୍ଡିତ ମହାଶୟ, ପ୍ରଶ୍ନର ଉତ୍ତର ଆପଣ ପାଇଲେ ନା ନାହିଁ? ପଣ୍ଡିତ କହିଲେ, ନା, ମିଳିଲାନି, କାଶୀ ଯାଇକି ପଚାରି ବୁଝିବି। ବେଶ୍ୟା କହିଲା, ମହାରାଜ, ଆପଣଙ୍କୁ ତଥାପି ଜଣାପଡ଼ିଲା ନାହିଁ ତ ଶୁଣନ୍ତୁ, ଆପଣ ମୋ ଘରୁ ଲଡ଼ୁ ଖାଇଲେ। ମୋ ପରି ବେଶ୍ୟା ହାତରୁ କିଛି ଖାଇବା ବ୍ରାହ୍ମଣଙ୍କ ପାଇଁ ପାପ ଅଟେ, କିନ୍ତୁ ତାପରେ ବି ଆପଣ ଖାଇଲେ। କୁହ, ଲଡ଼ୁ ଆପଣ କେଉଁ କାରଣରୁ ଖାଇଲେ? ମୁଦ୍ରା ପାଇଁ। ଆଉ ମୁଦ୍ରା କାହିଁକି ଦରକାର? କାରଣ ମନ ଭିତରେ ଆପଣଙ୍କର ପ୍ରବଳ ଲୋଭ ଜାଗ୍ରତ ହେଲା। ପଣ୍ଡିତ ମହାଶୟ, ମନରେ ଯଦି ମୁଦ୍ରା ପ୍ରତି ଲୋଭ ଆସିନଥାନ୍ତା ତ ଆପଣ ମୋ ପରି ଜଣେ ବେଶ୍ୟା ହାତରୁ ଲଡ଼ୁ ଜମା ବି ଖାଇନଥାନ୍ତେ। ମନୁଷ୍ୟ ପାପ ସେବେ କରେ ଯେବେ ମନରେ ଲୋଭ ଜାଗ୍ରତ ହୋଇଥାଏ। ତେଣୁ ପାପର ବାପା ଲୋଭ ଅଟେ। ବେଶ୍ୟା ଏପରି ଜ୍ଞାନ ପଣ୍ଡିତଙ୍କୁ ଦେଲା। ପଣ୍ଡିତ ଜଣକ ବେଶ୍ୟାର ଚରଣରେ ପଡ଼ିଗଲେ ଏବଂ କହିଲେ, ମା, ତୁମେ ଧନ୍ୟ ଅଟ, ତୁମେ ମୋ ଆଖି ଖୋଲିଦେଲ। ସତ୍ୟ କଥା କହିଲ ତୁମେ। ହେଇପାର ତୁମେ ବେଶ୍ୟା, କିନ୍ତୁ ତୁମେ ମୋତେ ଯେଉଁ ଜ୍ଞାନ ଦେଲ ସେଇ ଜ୍ଞାନ ବଡ଼ ବଡ଼ ଜ୍ଞାନୀ ମଧ୍ୟ ଦେଇପାରିଲେ ନାହିଁ। ଶେଷରେ ପଣ୍ଡିତ ଜଣକ ଘରକୁ ଗଲେ ଏବଂ ନିଜ ପିତାଙ୍କୁ କହିଲେ କି ପାପର ବାପା ଲୋଭ ଅଟେ। ପିତା ତାଙ୍କୁ ଛାତିରେ କୁଣ୍ଡାଇ ଧରିଲେ। କହିବାର ଅର୍ଥ ହେଉଛି କି ଜୀବନରେ କେବେ ଲୋଭ କରନ୍ତୁ ନାହିଁ, କାରଣ ଲୋଭ ହିଁ ମନୁଷ୍ୟକୁ ପାପକର୍ମ କରିବାକୁ ପ୍ରବର୍ତ୍ତାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସେୟାର ନିଶ୍ଚୟ କରିବେ। Thank you. Jay Jagannath.